ମାନେ ତମ ଶିଳ୍ପପତିମାନେ ବାଉଁଶରକୁ ବ୍ୟବହାର କରୁଛନ୍ତି ତାଙ୍କ ବାହାଘରରେ, ତାଙ୍କ ଏଗାରରେ, ତାଙ୍କ ନାଚରେ, ତାଙ୍କ ହୋଟେଲରେ, ତାଙ୍କ ବ୍ରତଘରରେ ବାଉଁଶରମାନେ ଯାଉଛନ୍ତି ଭଡ଼ାରେ। ସେ କେମିତି ବଞ୍ଚିବେ? ଭଲ ସ୍ୱାସ୍ଥ୍ୟ ସେ କରିଛନ୍ତି। କାଲି ଆମେ କରିଥିଲୁ ରାମେଶ୍ୱର କ୍ଲବ ତରଫରୁ, ସବୁ ବର୍ଷ କରଉ। 49 ବର୍ଷ ହେଇଗଲା ରାମେଶ୍ୱର କ୍ଲବ ବର୍ଷ। ଓଡ଼ିଶା କୁମାର ଭୁବନେଶ୍ୱର କୁମାର ବାସୁ କାଲି ବି ବାଛିଛୁ। ଅଶୋକ ପଣ୍ଡାର ମୋର ପ୍ରାଇଜ୍ ଦେଇଛୁ। କେତେ ସୁନ୍ଦର ଯୁବକ ସେ ବି। ବାଉଁଶର ମାନେ ଦଣ୍ଡ ପଇଠ ମାରିକିରି ଶରୀର ରଖିଛନ୍ତି, ସେ ବଞ୍ଚିବେ କେମିତି? ଆମେ କହିଛୁ ହାଉସରେ ଆଜି, ସେଗୁଡ଼ା ଚିକିଣି କଥା କୁହନି। ଅପାରଗ ସରକାର ତମର। ଛତିଶଗଡ଼ ଯେତେବେଳେ ମହାନଦୀରେ ବନ୍ଧ ପକେଇଲା, ସେ ଆଗ ଦେଇଛି ନୋଟିସ୍, ତମର କେହି ଆଟେଣ୍ଡ କଲେନି, ନା ମୁଖ୍ୟମନ୍ତ୍ରୀ, ନା ଇରିଗେସନ ମନ୍ତ୍ରୀ, ନା ଚିଫ୍ ଇଞ୍ଜିନିୟର ଇରିଗେସନ, ନା ସେକ୍ରେଟାରୀ ଇରିଗେସନ। ସେ ବନ୍ଧ ପକେଇ ସାରିଲା ପରେ ଗୋଟେ ଓକିଲ ନୋଟିସ୍ ଦେଉଛନ୍ତି, ବନ୍ଧ ସରିଲାଣି। 2200 କୋଟି, 22,000 କୋଟି ଟଙ୍କା ଖର୍ଚ୍ଚ କରି ସେ ବନ୍ଧ କରି ପାଣି ନେଇକି ଏନ୍ଜୟ କରୁଛନ୍ତି। ଆମେ ହୋହାଲ୍ଲା ପରେ ନବୀନ ବାବୁ କହିଲେ ତଳେ ବନ୍ଧ ପକେଇଦେବି, 17,000 କୁହାଏ, 12,000 କୋଟି ଟଙ୍କା ଖର୍ଚ୍ଚ ହେବ, 17ଟା ବନ୍ଧ, ଯେଉଁ ପାଣିଟା ବହି ଯାଉଛି କାହିଁ? ଆମେ ସେଇଆ ଡିମାଣ୍ଡ କରୁଛୁ। ମହାନଦୀ ଶୁଖିଲା, କାର୍ଯ୍ୟଡ଼ି ଶୁଖିଲା, ଦୟା ଶୁଖିଲା, ତଳେ ଲେବୁଲ ପାଣି କମିଗଲାଣି, ଛଟପଟ ହେଲୁଣି ଆମେ। ତେଣୁ ତୁରନ୍ତ ମହାନଦୀରେ ସେକେଣ୍ଡ ବନ୍ଧ ପକାଅ, ଯାହା ଖର୍ଚ୍ଚ ହେଉଛି ଓଡ଼ିଶାବାସୀ ବଞ୍ଚିବେ।